ହସ୍ପିଟାଲରେ ଚାଲିଛି, ସେଥିପାଇଁ କି ବ୍ଲଗ୍ ବି ଆସିପାରୁନି, କଣ୍ଟିନ୍ୟୁ କରିପାରୁନି ବ୍ଲଗ୍। ତ ଆପଣଙ୍କୁ ବି ମୁଁ ଜଣେଇ। ହସ୍ପିଟାଲ ବାହାର ଭାଇ ଭିଉ ଦେଖ ହେଲା, କେତେ ପ୍ୟାରା ସା ଭିଉ ଅଛି ହେଲା। ଲାଗୁନି ଯେ ଆମ ହସ୍ପିଟାଲରେ ଅଛି ହେଲା, ବାହାରେ ଲାଗୁଛି ଗୋଟେ କେଠି ହୋଟେଲର ଅଛି। ଚାଲ, ଡାକ୍ତର ଡାକି ସାରିଲାଣି, ଛୁଆକୁ ଏବେ ନେଇକି ଯିବେ ଓପିଡି, ଓପିଡି କହୁଛି, ଓଟି। ତ ସେଠୁ କେତେ ଟାଇମ୍ ଲାଗିବ, କଣ ହବ କଣ ନାହିଁ। ଛୁଆକୁ ମିସ୍ କରୁଥିଲେ, ସେ ମଣିଷ ଆସି ଆମ ହାଜିରା ଆମ ପାଖରେ ଆସି ପହଞ୍ଚି ଯାଇଛି ହେଲା। ଯେ କି କାଲିଠୁ ଆପଣ ବ୍ଲଗ ଦେଖୁ, ମାନେ ଯେଉଁ ବ୍ଲଗ ଗୁଡ଼ା ଆପଣ ଦେଖିଛନ୍ତି କି ଜାଣା ଆସିଛି, ମୁଁ ଅପଲୋଡ଼ ତ କରିପାରୁନି, ଟିକେ ଲେଟ୍ ହେଇଯାଇଛି ହେଲା। ତ Hi guys, welcome back to my YouTube channel. ସ୍ୱାଗତ କରୁଛି ମୋ ନୂଆ ଫ୍ରେଶ୍ ବ୍ଲଗ୍କୁ। କଫି ସାଥିରେ ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଇଛି। ପୁଣି ଆମେ ସେଇଠି ଅଛୁ, ଷ୍ଟାର୍ଟ ମାନେ ହସ୍ପିଟାଲରେ ତ ଅଛୁ। ଏବେ ସକାଳ ଯାଉଛୁ। ମୋତେ ଏଠି ଦେଖିବା ପାଇଁ ପଡ଼ିବ କେଇଠି କ'ଣ ଆମର ବାହାରକୁ ଯାଉଛି। ବାହାରକୁ ଗଲା ପରେ ମୁଁ ଦେଖୁଛି। କଫି ଭଲ ହେଇଛି ହେଲା। ଏଠି ହସ୍ପିଟାଲ ଭିତରେ ଗୋଟେ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଅଛି, କଫି ଭଲ ଅଛି। ତ ଯାଇକି ମୁଁ ଦେଖେ ଛୁଆ ପାଇଁ ଡାଇପର ଆଣିବା ପାଇଁ କି। ତ ଆଜି ଦିନ ସାରା ଆମେ ହସ୍ପିଟାଲରେ କେଉଁଠି କ'ଣ ଟ୍ରିଟମେଣ୍ଟ କ'ଣ ହେବ କ'ଣ ନାହିଁ କେମିତି ଚାଲିବ ଦେଖିବା। ଭାଇ, ଜଲ୍ଦି ଯାଇ ଟିକେ ଦେଖେ ଏଠି ପାଖାପାଖି କେମିତି କ'ଣ ଅଛି, ମୁଁ ବି ଜାଣିନି। ଏଇଟା ହେଉଛି କ୍ୟାଫେଡ ଏରିଆ ଅଛି ହେଲା। ଏଇଟା ହେଉଛି କ୍ୟାଫେଡ ଏରିଆ, ସବୁ ପବ୍ଲିକ ବସି କ୍ୟାଫେ ଇଏ କରୁଛନ୍ତି। ଏଇଠି ଆଗରେ ଇଏ ଯିବା ପାଇଁ ଅଛି। ତ ଫିଲହାଲ ତ ମୁଁ ଯାଇକି ଆସେ, ଆସିଲା ପରେ ପୁଣି ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଚାଲିଛି। ଓକେ, ତ ଆଜି ଶୁରୁଆତ ତ ହେଇସାରିଛି ଆମର କଫି ସାଥିରେ। ରାତିରେ ଏଣ୍ଡ ହବ କେମିତି କ'ଣ ଜାଣିନି ଆମେ କାହା ସାଥିରେ। ତ ଫିଲହାଲ ଠିକ୍ ଅଛି, ଦେଖାଯିବ। ଚାଲ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଏଇ ଆମର କାଲି ଆସିଥିଲେ ଏଇ ବସ୍ର ଆସିଥାନ୍ତେ ହେଲା, ଏଇ ବସ୍ର ଆସିଥାନ୍ତେ। ଆମେ ଫିଲହାଲ ଟ୍ୟାକ୍ସି କରି ପଳେଇ ଆସିଲୁ ପାଇଁକି ଆମେ ଓଲା କରିକି ପଳେଇ ଆସିଥିଲୁ, ସେଥିପାଇଁ ଆମେ ଜଲ୍ଦି ପହଞ୍ଚିଥିଲୁ। ମାନେ ଏବେ ତ ଗୋଟେ ଦିନ ପରେ ଫେର ଗଲା ପରେ ଆମେ ବି ସେଇ ଓଲାରେ ପଳେଇବୁ ହେଲା। ଏମାନେ ବସ୍ ପାଇଁକି ଦେଖ, ଗାଡ଼ି ବସ୍ ପାଇଁକି ସମସ୍ତେ ଇଏରେ ଅଛନ୍ତି। ଚାଲ, ଡାକ୍ତର ଡାକି ସାରିଲାଣି, ଛୁଆକୁ ଏବେ ନେଇକି ଯିବେ ଓପିଡି, ଓପିଡି କହୁଛି, ଓଟି। ତ ସେଠୁ କେତେ ଟାଇମ୍ ଲାଗିବ, କଣ ହବ କ'ଣ ନାହିଁ ତ ମୁଁ ଜାଣିନି ହେଲା। ଜଷ୍ଟ ଫୋନ୍ ଆସିଥିଲା ଏବେ, ମୁଁ ଯାଉଥିଲି ଡାଇପର ଆଣିବା ପାଇଁକି ହେଲା ବାହାରକୁ। ନୂଆ ଜାଗା ଜାଣିନି ତ ଡାଇପର ଆଣିବା, ମୁଁ ଡାଇପର ଛୁଆ ପାଇଁ ଡାଇପର ଆଣିବା ପାଇଁ ଯାଇଥିଲି, ଏଇ ଆଣିପାରିଲେନି। ତ ଠିକ୍ ଅଛି, ଆମେ ଯାଇକି ପହଞ୍ଚିଲା ପରେ ସେମାନେ ନେଇକି ଏଠି ଛୁଆକୁ ନେଇଯାଇଛନ୍ତି ଓଟିକି। ଆମେ ଏଠି ବାହାରେ ବସିଛୁ, କେତେ ଟାଇମ୍ ଲାଗିବ ତ ଆମେ ଜାଣିନୁ, ତାପରେ ମୁଁ ଦେଖେଇ ପାରିବିନି। ଏଠି ହେଉଛି ଓଟି, ମାନେ ଏଇଟା ଗେଟ୍, ତା ଭିତରେ ଓଟି ଅଛି। ଆମେ ଏଠି ତାଙ୍କ ମା ଭିତରେ ଅଛନ୍ତି, ତ ଆଉ ଆମେ କେହି ଭିତରେ ରହିପାରିବୁନି, ସେଥିପାଇଁ ବାହାରେ ଅଛୁ। ବାହାରେ ବସିଛୁ ତ ଖାଇନେବା, କିଛି କିଛି ଖାଇଦେବା। ଯାଇଛି ତ ହଉ ଥାଉ, ତାପରେ ଯାହା ଆସୁ, ଆସିଲା ପରେ ଖାଇବା, ତାପରେ ଖାଇବା। ହୁଁ, ହଁ, ଟାଇମ୍ ଅଛି, ଖାଇ 10ଟା 11ଟା ବେଳକୁ ଖାଇବା, ଏତେ ଜଲ୍ଦି କିଛି ନାହିଁ ଖାଇବା ପାଇଁ। ଭୋକ ବି ଲାଗିନି, ଆମେ କାଲି ତ ଖାଇଥିଲେ ରାତିରେ। ଆଉ ଟିକେ ରାତିରେ ଟିକେ ନିଦ ଟିକେ ମାନେ ଶୋଇନା ଟିକେ ଭଲ ଇଏ ଲାଗୁଛି କି ନା, 2-3 ଦିନ ଶୁଆ ନାହିଁ, ଖିଆ ନାହିଁ, ଇଏ ସେଥିପାଇଁ ଓହୋ ଖାଇବା ଆଉ ଯାଇଛି। ଏଇଟା ହେଉଛି ଓପିଡି, ଦେଖେଇ ପାରୁନାହିଁ ଆପଣଙ୍କୁ, ସବୁ କିଛି ଦେଖେଇବା। ହସ୍ପିଟାଲ ବାହାର ଭାଇ ଭିଉ ଦେଖ ହେଲା, କେତେ ପ୍ୟାରା ସା ଭିଉ ଅଛି ହେଲା। ଲାଗୁନି ଯେ ଆମ ହସ୍ପିଟାଲରେ ଅଛି ହେଲା, ବାହାରେ ଲାଗୁଛି ଗୋଟେ କେଠି ହୋଟେଲର ଅଛି। ତାପରେ ସେ ସବୁ ଭିଉ ଦେଖ, ଭିଉ ଦେଖୁଛି ତ କେତେ ପ୍ୟାରା ସା ଭିଉ ଅଛି ହେଲା, ଏତେ ପ୍ୟାରା ସା ଭିଉ ଅଛି। ହେଇଛି କିସ ହେଲା, କିସ କହିଲା? ଏତେ ଭିଡ଼ କ୍ୟାଣ୍ଟିନରେ ଖାଇତେ, ଏଇଟା ଏତେ ଭିଡ଼ ଅଛି କ୍ୟାଣ୍ଟିନରେ ଖାଇତେ, ବିଶ୍ୱାସ କରିପାରିବେନି ଭାଇ। ଆମେ ସକାଳ କିଛି ଖିଆ ପିଆ ହେଇନି, ଖାଇଦେବା, ଖାଇଦେଲା ପରେ ଚନା ମସଲା ଆସିଛି, ଏଠି ଭାଇ ଖାଉଛନ୍। ଏ ସବୁ ପବ୍ଲିକ ଦେଖ। ଲଞ୍ଚ ଟାଇମ୍ ହେଲାଣି ନା, ସେଥିପାଇଁ ସମସ୍ତେ ଖାଉଛନ୍ତି ହେଲା। ଲଞ୍ଚ ଆମର କରିନେବା, ଲଞ୍ଚ କଲା ପରେ ଠିକ୍ ଅଛି, ଦେଖା ହେବ। କ୍ୟାଣ୍ଟିନ୍, ହସ୍ପିଟାଲ ଭିତରେ କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ ଭିତରେ ଏଇଟା ଖିଆ ଦିଆ। ତାପରେ ଆମର ଖାଇସାରିଲେ ଖିଆ ଶେଷ, ତାପରେ ଆମେ ଯିବା। ସେ ବସିବ ଏଠି। ଚାଲ ଆମେ ଯାଇ, ଖିଆ ତ ଶେଷ ହେଇଛି, ଯିବା। ଫୋନ୍ ତ ଆସିଲାଣି, ତାପରେ ଯିବା, ଯାଇକି ଦେଖାଯିବ ହେଲା ଦେଖା।
ଏସବୁ ଭାଇ ଲୋକ ଖାଉଛି ଦେଖ, ପେସେଣ୍ଟକୁ ନେଇ ଅଛି ତ ଆମର ବି ଅଛି। ଆଉ ଖାଇସାରି ଖାଇସାରିଲା ପରେ ଯିବେ। ଭାଇ, ଆମର ତ ଖିଆ ପିଆ ଶେଷ ଏବେ ଖାଇକି ଖାଇକି ଖିଆ ସରିଲା। ତାପରେ ଆମେ ଯାଉଛୁ ଟିକେ ବାହାରକୁ ଯିବାର ଅଛି। ବାହାରକୁ ଗଲା ପରେ ମୁଁ ପେସେଣ୍ଟ ମାନେ ଡାଇପର ଆଣିବାର ଅଛି। ଡାଇପର ଆଣି ସାରିଲା ପରେ ଛୁଆକୁ ଫେର ଦେଖିବାର ଅଛି। ତ ଦେଖିବା ସେ ଚଳୁଛି ହେଲା। ତ ସେ ଭାଇକି ପଠେଇଦେବି ଆଇସିୟୁକୁ। ଆଇସିୟୁ ଗଲା ପରେ ସେ ସବୁ ଇଏ କରିବେ। ସେଠି ରହୁନ୍ତୁ, ମୁଁ ଯାଇକି ବାହାର ଡାଇପର ନେଇକି ଆସେ। ଡାଇପର ନେଇକି ଆସିଲା ପରେ ବାହାରେ ସେ ଭାଇ ଜଣେ ତ ଆସିଲେ, ସେ ଦୀପୁ ଭାଇ ଆସିବେ, ଯେ ଭିଡ଼ିଓ ଦେଖୁଛ ସେ ଦୀପୁ ଭାଇ ଆସିବେ। ଆସିଲା ପରେ ଫେର ଇଏ କରିବା। ତ ଠିକ୍ ଅଛି ହେଲା। ତ ଆମେ ଯାଇ ଟିକେ ବାହାରକୁ, ବାହାରକୁ ଗଲା ପରେ ଫେର ଦେଖା ହବ। ଆଉ କିଛି ଅଛି ଏମିତି ଚାଲିଛି ସବୁ। ଲାଇଫଟା ବହୁତ ମାନେ 2-3 ଦିନ ହେଲାଣି ଏରକମ ଲାଇଫ୍ ଚାଲିଛି, ଆଉ କିଛି କରାର ନାହିଁ ହେଲା। ବହୁତ ବେକାର ଲାଇଫ୍। ତ ପବ୍ଲିକ ମତେ ହିଁ ଦେଖୁ ସବୁ ବସିକି ହେଲା, କିସ କରିବା ଭାଇ। ଏଠି ତ ନିଆଁ ବାହାରି ଯାଉଛି ହେଲା। ଦେଖ ଏତେ ଗରମ ହେଇଛି ଏପଟର, ଏତେ ଗରମ ହେଇଛି, ପାହାଡ଼ ପୁରା ଲାଷ୍ଟ ମଥାକୁ ନେଇ ରଖିଦେଇଛି। ଏତେ ଗରମ ହେଇଛି ଯখন ଲାଗୁଛି ମତେ ନା ଏ ଜ୍ୱାଲାମୁଖୀ ଫାଟିବ, ଏତେ ନିଆଁ ବାହାରୁଛି ହେଲା। ଭାଇ ସାହେବ, ପୁରା ଅବସ୍ଥା ଖରାପ ହେଇଯିବ ହେଲା। ତ ଠିକ୍ ଅଛି, ଛାଡ଼, କିଛି ନାହିଁ। ଆମର ଏସବୁ ହସ୍ପିଟାଲ ଲାଇଫ୍ ତ ଦେଖାଯାଉ ଆଗକୁ ଆମ ବାହାରେ ମୁଁ ଯାଇ ଡାଇପର ନେଇକି ଆସି, ଡାଇପର ନେଇକି ଆସିଲା ପରେ ଫେର ମୁଁ ଇଏ କରିବି ହେଲା। ଡାଇପର ନେଇକି ଆସିବି, ଡାଇପର ନେଇକି ଆସିଲା ପରେ ମୁଁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ହେଲା। ଭାଇ, ଏଠି ଦୂର ଦୂର ତ କିଛି ନାହିଁ ହେଲା। ଦେଖିପାରିବ ବାଳ ଏରିଆର ଗା ହେଲା, ଲୋକ ଖାଉଛି ଗା, ମାନେ ଦୂର ଦୂର ତ କିଛି ନାହିଁ ଏବାରକୁ ହେଲା। ଆଉ ଭଗବାନ ଜାଣେ ଏଇଟା କିଏ ଆଣି ରଖିଛି ହେଲା। କେଡ଼ି ଏରକମ ଜାଗାରେ ମେଡିକାଲ ବି ନାହିଁ। ମୁଁ ଗୋଟେ ଛୁଆ ପାଇଁ ଡାଇପର ଆଣିତେ ଯିମି, କେତେ ବାଟ ଚାଲିକି ଯିବି ମୁଁ ନିଜେ ଜାଣିନି ହେଲା। ହଉ ଚାଲ ଦେଖିବା ହେଲା। ମୋବାଇଲ ଚାର୍ଜ ବି ନାହିଁ। ଆମର ହସ୍ପିଟାଲ ବାହାରକୁ ତ ଆସିଛେ। ଏସବୁ ବାହାର ମାନେ ଇଏ ଛୁଆକୁ ତ ଅପରେସନ ହେଇଗଲା ହେଲା। ତ ତାକୁ ଆଇସିୟୁ ରଖିଥିଲେ, ଏବେ ଆଇସିୟୁ ଘଣ୍ଟେ 2 ଘଣ୍ଟା ପରେ ତାକୁ ସିଫ୍ଟ କରିବେ ୱାର୍ଡକୁ। ତ ତାପରେ ଆମେ ଯାଇ ଦେଖେଇବା ତୁମକୁ, ମାନେ ଆମେ ଯାଇ ଦେଖିବା ତାକୁ। ଦେଖିଲା ପରେ ତାଙ୍କ ମା ଅଛନ୍ତି ସେଠି ତାଙ୍କ ପାଖରେ ହେଲା, ସେ ଭାଉଜ ଅଛନ୍ତି। ତ ସେ ଦେଖ ସେଠି ଇଏ ଅଛି। ତାପରେ ମୁଁ ଯାଇ ମୁଁ ଆଉ ଦେଖିଦେନି, ମୁଁ କାହିଁ ମେଡ଼ିସିନ ଫେଡ଼ିସିନ ଏଗୁଡ଼ା ସେଗୁଡ଼ା ଦୌଡ଼ୁଥିଲି, ଇଏ କରୁଥିଲି, ମୁଁ ଆଉ ଦେଖି ନାହିଁ। ତ ଯାଇ ଦେଖିବାକୁ ଦେଖିମି ତ କିସ ହଉଛି ହେଲା। ଗୋଟେ ଡାଇପର ନେଇତେ ଆଇନି ହସ୍ପିଟାଲ ଗାଁରୁ ହେଲା। ତ ସେତେ ବାଟରୁ ମୁଁ ଚାଲି ଚାଲି ଡାଇପର ନେଇକି ଆଇନି, ବିଶ୍ୱାସ କରିବନି। ମାନେ ତୁମେ ହସ୍ପିଟାଲ ପାଖରେ, ଏତେ ବଡ଼ ହସ୍ପିଟାଲ ତା ପାଖାପାଖି ତ ମେଡିକାଲ ନାହିଁ ହେଲା। ମୁଁ ଡାଇପର ନେଇତେ ଆଇନି, ଡାଇପର ନେଇକି ଯାଉଛି ହେଲା। ଏଇଟା ସ୍କୁଲ ଗୋଟେ ହେଲା, ଏଇଟା ଦେଖିପାରିବେ ନା ଆପଣ? ଇଏ ସ୍କୁଲ ଗୋଟେ। ଯୋଉ ପବ୍ଲିକ ଭାଇ, ଆଉ ଖରା ତ ଏ ଖରା ଯଦି ମଣିଷ ଆସିବ ନା ଭାଇ, ମୁଁ ଦେଖଉଛି ସେଠି ପଛ ବ୍ୟାକଗ୍ରାଉଣ୍ଡ ତ ଭଲ ଅଛି, ମାନେ ଏତେ ଜୋରସେ ଖରା ଭାଇ, ତୁମ ସାନ୍ତୁଳିକି ନିଆଁ ବାଣ ଖାଇଯିବ ହେଲା। ମାନେ ଭାଇ ସାହାବ, ଓ ମତେ ଲାଗୁଛି ଓ ମାନେ ଯିଏ ବାହାରକୁ ମୁଁ ଯେ ଏସି ଭିତରୁ ବାହାରିକି ଆଇନି ପୁରା ଭାଇ, ଏଗୁଡ଼ା ସବୁ ପାହାଡ଼ ଇଏ ମୁଁ ଦେଖ ପୁରା ପାହାଡ଼ ସାଇଡର ପଛରୁ ଆମ ମେଡିକାଲ ପଛରେ ପାହାଡ଼ କା ଇଏ ଅଛି। ତ ଏଇ ସବୁ ଦେଖିବ, ମୁଁ ଦେଖଉଛି ଦେଖ ହେଲା। ଦେଖିବ ମୁଁ ଇଏକୁ ଯାଇ ମୁଁ ଆଉ ପାଖକୁ ଦେଖେଇମି। ପୁରା ସୁନସାନ ଏରିଆ ହେଲା, ପୁରା ସୁନସାନ ଏରିଆ। ତ ସେ ଦେଖଉଛି ଦେଖ, ଏ ଦେଖ ପାହାଡ଼ ତ ଖରା ଲାଗିବନି କିସ ପାଇଁ ହେଲା। ଏ ଦେଖୁଛ, ଏ ଦେଖୁଛ ସ୍କୁଲ ମୁଁ ଦେଖଉଛି, ଦେଖୁଛ ପୁରା ପାହାଡ଼ ଏରିଆ ହେଲା। ଭାଇ ସାହେବ, ଏଟା କେଇଠି ତ ଜାଣିକି ଲାଷ୍ଟରୁ ଆମକୁ ପକେଇ ଦେଇଛି। ସେଠି ହଉଛି ହସ୍ପିଟାଲ ଚାଲିକି ମାନେ ସେଟା ତ ଏଟା ତା ଗେଟ୍ ଏଟା ହେଲା, ଏଟା ହଉଛି ଗେଟ୍, ଏଟା ହଉଛି ପାହାଡ଼ ପୁରା ଇଏ। ତ ଭାଇ ସାହେବ, ଯେ ହାଲତ କରିସାରିଲାଣି ନା, ଏ ଦେଖ ହେଲା, ଏ ଦେଖ, ଦେଖଉଛି ଆପଣଙ୍କୁ ହେଲା। ଭାଇ, ଗୋଟେ ଡାଇପର ନେଇତେ ଆସିତେ ମତେ କମ ସେ କମ ଅଧଘଣ୍ଟେ ଖଣ୍ଡେ ଚାଲିକି ଆସିତେ ହଉଛି ହେଲା ଭାଇ। ମାନେ ଏକ ତ ଆମେ ନୂଆ ଜାଗା, ଦେଖ ପାହାଡ଼ ଦେଖ ହେଲା, ଏଇଟା ହଉଛି ପାହାଡ଼, ଦେଖ ରାସ୍ତା ସବୁ ହେଲା। ମାନେ ଏ ଦେଖ ଯାଇତେ ପାହାଡ଼ ଫାହାଡ଼କୁ ରାସ୍ତା ଏକା ଭାଇ। ଯେ ମୁଁ ହସ୍ପିଟାଲ ବାହାରେ ଯେତେବେଳେ ମୁଁ ଦେଖୁଥିନି, ସରି ହସ୍ପିଟାଲ ଭିତରେ ଯେତେବେଳେ ମୁଁ ପାହାଡ଼ ଏକା ଦେଖୁଥିନି ହେଲା। ଏ ଦେଖ, ଦେଖୁଛ ଦେଖୁଛ ଏସବୁ ହସ୍ପିଟାଲ ଭିତରେ ମୁଁ ଭିତରେ ଦେଖୁଥିନି। ଏ ଦେଖ, ମୁଁ ଦେଖୁଥିନି ଭିତରେ ଯେତେବେଳେ ହସ୍ପିଟାଲ ଭିତର ଏଟା ସବୁ ବାହାର। ଏବେ ଦେଖୁଛ ଗାଣ୍ଡି ଫାଣ୍ଡିକି ଅଲଗା ଏକା ଏକା ଯେ ଖରା ଗା ଦେଇଛି। ତାପରେ ଗୁଡ୍ ଇଭିନିଂ ଗାଇସ୍, କେମିତି ଅଛନ୍ତି? ଫିଲହାଲ ଏବେ ଦେଖ, ଜଷ୍ଟ ଆମେ ତ ଗାଧେଇ ଗୁଧା ଟିକେ ହସ୍ପିଟାଲ ଲାଇଫ୍ ଜାଣିପାରୁଥିବେ କ'ଣ ହେଉଛି କ'ଣ ନାହିଁ। ଡାକ୍ତର ସାଥିରେ ଛୁଆ ତ ଅପରେସନ୍ ସରିଲା, ତାପରେ ଆଇସିୟୁରେ ଥିଲା, ଆଇସିୟୁରୁ ପୁଣି ବାହାରିଲା। ବାହାରିଲା ପରେ ଫେର ଆମର ୱାର୍ଡ଼କୁ ଆସିଲା। ୱାର୍ଡ଼କୁ ଆସିଲା ପରେ ତାପରେ ଆମେ ଟିକେ ଆପଣଙ୍କ ଖାଇ କୁଆ ଖାଇଲେ, ଖାଇଲା ପରେ ସବୁ ଏସବୁ ଇଏ କଲେ, ତାପରେ ଯାଇଥିଲେ। ଏ ଭାଇ ସାହେବ, ଏଠି ସବୁ ଆପଣଙ୍କୁ ଦେଖେଇକି ସବୁ ଭିଡ଼ିଓ ଗୁଡ଼ା। ଇଏ ଏତେ ଦୂର ଏଠି ଇଏ ଆମର ଆଉ ଗୋଟେ ଦିନ ରହିବାର ଅଛି। ଗୋଟେ ଦିନ ରହିଲା ପରେ ତାପରେ ଆମେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାବିଛେ ଡକ୍ଟର ସାଙ୍ଗରେ କଥା ହେବା। ଏଠୁ ତ ଭାଇ ପଳେଇବା ହେଲା। ପଳେଇଲା ପରେ ଗାର୍ଡେନ ସବୁ ପବ୍ଲିକ ବସିଛନ୍ତି ହେଲା। ଏସବୁ ପବ୍ଲିକ ବସିଛନ୍ତି, ଏପଟେ ସବୁ ପବ୍ଲିକ ବସିଛି। ମୁଁ ବି ଏଠି ବସି କଫିର ଏନ୍ଜୟ କରି ନେଉଛି ଗାର୍ଡେନରେ। ଦେଖାଯାଉ କ'ଣ ହଉଛି କ'ଣ ନାହିଁ ହେଲା। ସେଠି ଭାଇ ବସିଛନ୍, ଆଡ଼ିକି ଫୋନରେ ବସି କଥା ହଉଛନ୍ ଏସବୁ ପବ୍ଲିକ ଇଏ। ତ ମୁଁ ବି ବସି ସେଠି କଥା ହଉଛି, ଆପଣ ଗୋଟେ ଭିଡ଼ିଓ ସେୟାର କରୁଛି। ଦେଖ କ'ଣ ଚାଲିଛି। ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଏବେ ହସ୍ପିଟାଲ ଇଏରେ ଅଛି, ତ ମାନେ ହସ୍ପିଟାଲ ଡେ ଚାଲିଛି, ସେଥିପାଇଁ କି ବ୍ଲଗ୍ ବି ଆସିପାରୁନି, କଣ୍ଟିନ୍ୟୁ କରିପାରୁନି ବ୍ଲଗ୍। ତ ଆପଣଙ୍କୁ ବି ମୁଁ ଜଣେଇ ପାରୁନି କ'ଣ ହେଉଛି କ'ଣ ନାହିଁ। ଡେଲି ଡେର ଡେଲି ଇଏରେ ପାର୍ଟି କରୁଛି। ଏଇଟା ହେଉଛି ହସ୍ପିଟାଲଟା, ସବୁ ପବ୍ଲିକ ଏଠି ବସିଛନ୍ତି। ଆମେ ବି ଏଠି ବସିକି ଏନ୍ଜୟ ମାନେ ବସିକି ଟିକେ ଇଏ କରୁଥିଲୁ। କିଛି କପଡ଼ା ଫପଡ଼ା ଶୁଖେଇବା ପାଇଁ ଆସିଲେ, କପଡ଼ା ଶୁଖେଇଲେ। ଖରା ତ ଭାଇ ପ୍ରବଳ ଖରା, ପ୍ରବଳ ଗରମ, ମାନେ ବାହାରେ ଗଛପତ୍ର ଅଛି ପାଇଁକି, ସବୁ ଗାର୍ଡେନ ଫାର୍ଡେନ ଅଛି ପାଇଁକି। କିଏ ରେ ପାଟି କରୁଛି? ପାଟି କରୁଛି କେନେ ଭାଇ? ଦେଖ, ଗୋଟେ ଲୋକ ପାଟି କରୁଛି ହେଲା। ତ ଏଇସବୁ ଇଏ ଅଛି ପାଇଁକି ଆମେ ଇଏ କରୁଛୁ। ତ ଠିକ ଅଛି, ଦେଖିବା ହେଲା। ଆଉ ଆମର କହୁଛି କି ଏଇ କଥା, କେତେ ଦିନ କେମିତି କ'ଣ ହସ୍ପିଟାଲ ଡେଟା ଯିବ ଆମେ ତ ଜାଣିନୁ। ଯେତିକି ଡେ ବି ଆମର ହସ୍ପିଟାଲ ଡେରେ ଯିବ, ତ ଆପଣମାନଙ୍କୁ ଯେତିକି ଯେତିକି ମୁଁ ମାନେ ଦେଖ, ହସ୍ପିଟାଲ ଭିତରେ ତ ବାହାରେ ଅଛି, ଠିକ ଅଛି, ଫିର୍ ବି ଟ୍ରାଏ କରୁଛି। ଯେତିକି ଯେତିକି ମୁଁ କ୍ଲିପ୍ ନେଇପାରିଛି, ଯେତିକି ଯେତିକି କ୍ଲିପ୍ ଇଏ ଅଛି, ମାନେ ଫୁଟେଜ ପାଇଛି, ଯେତିକି ଟିକେ ଲୁଚେଇ ଚପେଇ ଇଏ କରିନେଇଛି, ତ ସେଥିପାଇଁ କି ମୁଁ ମାନେ ଇଏ କରିଦେବି, ଆପଣଙ୍କୁ ଦେଖେଇଦେବି। ତାପରେ ଆଉ ରହିଲା କି ଆମର ଏତିକି ଆମର ଯାହା ବି ଅଛି, ଇଏ ବି ଅଛି, ତ ସେସବୁ ବାହାରେ ଇଏ ଅଛି, ମୁଁ ଆପଣଙ୍କୁ କହିଦେବି କ'ଣ ପାଇଁ କି ନା ଭିତରେ ତ ସୁଟ୍ କରିବା ପାଇଁ କେହି ବି କେଉଁ ବି ହସ୍ପିଟାଲରେ ଦେବେନି, ତ ସେଥିପାଇଁ ଅଥରିଟି ନାହିଁ। ତାପରେ ଆମେ ଯେତିକି ପାରିବୁ ସେତିକି ପେସେଣ୍ଟ ଇଏ ଏସବୁ ଲୋକମାନେ ବସିଛନ୍ତି। ତାପରେ ଜଣେ ଭାଇ ତ ଆସିବା କଥା, ଆମର ଦୀପୁ ଭାଇ ଆସିବା କଥା, ସିଏ ଆସିନାହାନ୍ତି। ଆସିଲା ପରେ ଦେଖିବେ, ସିଏ ଆସିବେ ରାତିରେ, ଆଜି ରହିବେ, ତ ଟିକେ ମଜାକ ମସ୍ତି ହବ। ସିଏ ଟିକେ ମଜାକ ମସ୍ତିର ଟିକେ ଇଏ ଅଛନ୍ତି, ତ ଏକା ଆମେ ଇଏ କରି ତ ଠିକ୍ ଅଛି। ସିଏ ଆସିବାର ଆମେ ତା ପାଇଁ ୱେଟ୍ କରୁଛୁ। ଜଣେ ମିସିଂ ତ ଅଛି, ଆପଣ ଜାଣିପାରୁଥିବେ, ସେ ଭିଡ଼ିଓ ଦେଖିଥିବେ। ତ ଆସୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଜିକା ପୁରା ଭିଡ଼ିଓ ଦେଖିବା ରାତି ସାରା ବସି, ରାତି ଦିନରୁ ଷ୍ଟାର୍ଟ, ରାତି କ'ଣ କେମିତି ଚାଲିଛି କ'ଣ, ଆପଣ ଯାହା ବି ଅଛି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି, କହିବି ଦଉଛି, କହିବି ଦେବି। ତ ଠିକ୍ ଅଛି, ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ମାନେ ହେଲା ଇଏ ହେଲା, ତ ସବୁ କିଛି ଆପଣଙ୍କୁ ସେୟାର କରିବା ଯେତିକି ମୁଁ ତା ଭିତରେ ଫୁଟେଜ କରିପାରିବି ହେଲା। ତ ସେପଟେ ମ୍ୟାଡ଼ାମ ଯାଉଛନ୍ତି, ସବୁ ପବ୍ଲିକ ବସିଛନ୍ତି ଏଠି। ଦେଖ, ଇଏ ଜଣେ ବସିଛି, ଏଠି ଜଣେ ବସିଛନ୍ତି, ସେଠି ଜଣେ ବସିଛନ୍ତି, ସେଠି ଜଣେ ବସିଛନ୍ତି, ଏଠି ଯାଉଛନ୍ତି, ଏଠି ସବୁ ବସିଛନ୍ତି। ବହୁତ ବଡ଼ ଜାଗାଟା, ଜାଗାଟା ହଉଛି ବହୁତ ବଡ଼ ଜାଗା, ଛୋଟ ନାହିଁ, ଜାଗା ବହୁତ ବଡ଼ ହେଲା। ମେନ୍ ତା ଡିପାର୍ଟମେଣ୍ଟ ଅଲଗା ଅଲଗା ଇଏ ଅଛି, ଡିପାର୍ଟମେଣ୍ଟ ଅଛି, ତ ସେଥିପାଇଁ କି ଏସବୁ କଥା। I Hope ଠିକ୍ ଅଛି। ଆଜି ବି ଚେନ୍ନାଇ ମୁମ୍ବାଇର ମ୍ୟାଚ୍ ଅଛି, ଆମେ ଏବେ ତ ମୋବାଇଲ ଦେଖିବା ପାଇଁ ପଡ଼ିବ, ଆଉ କ'ଣ ଅଛି। ଠିକ୍ ଅଛି, ଚାଲ, ମୁଁ ଟିକେ ବାହାରକୁ ଯିବାର ଅଛି, ସେ ସାଇଡ଼କୁ ବାହାରକୁ ଯିବାର ଅଛି। ବାହାରକୁ ଯାଇକି ଆପଣଙ୍କ ହାତରେ କଥା ହେଉଛି, କଥା ହେଲା ପରେ ପୁଣି ଦେଖିବା। ଓକେ, ବାଏ। ଆପଣମାନେ ଯେ ମଣିଷକୁ ମିସ୍ କରୁଥିଲେ, ସେ ମଣିଷ ଆସି ଆମ ପାଖରେ ଆସି ପହଞ୍ଚି ଯାଇଛି ହେଲା। ଯେ କି କାଲିଠୁ ଆପଣ ବ୍ଲଗ ଦେଖୁ, ମାନେ ଯେଉଁ ବ୍ଲଗ ଗୁଡ଼ା ଆପଣ ଦେଖିଛନ୍ତି କି ଜଣେ ଆସିଛି, ଅପଲୋଡ଼ ତ କରିପାରୁନି, ଟିକେ ଲେଟ୍ ହେଇଯାଇଛି ହେଲା। ତ ଆସିଯିବ, କାହିଁକିନା ଟାଇମ୍ ମିଳୁନି।
ବହୁତ ଦୁଃଖର କଥା ସହିତ ମୁଁ କହୁଛି ଯେ ଆମେ ଯେଉଁ ହସ୍ପିଟାଲକୁ ଆସିଛୁ ନବୀ ମୁମ୍ବାଇ, ତେଣୁ ଆପଣମାନେ ତ ଦେଖିପାରୁଥିବ, ରାତିରେ ତ ଜଣାପଡ଼ିବନି। ଆଜି ଦିନକୁ 3 ଦିନ 4 ଦିନ ହେଲାନି ଆମେ ଗୋଟେ ଡ୍ରେସ୍ରେ ଅଛୁ, ପିଲାଟାକୁ ନେଇକି ଆସୁଛୁ। ତେଣୁ ଖିଆ ପିଆ ତ ସବୁ କିଛି ଠିକ୍ ଅଛି, ହେଲେ ଗାଧୁଆ ବି ଠିକ୍ ଅଛି, ହେଲେ କପଡ଼ା ଆମ ପାଖରେ ନାହିଁ, ନାହିଁ କିଛି ଦୋକାନ ମିଳୁଛି ନାହିଁ, ଆମେ କିଛି ଆଣିପାରୁଛୁ।
ଭଲ ଅଛି, ଭଲ।
ତ ଏଇସବୁ କଥା ନେଇକି ଆଜି ବ୍ଲଗ୍ଟା ପୁରା ଦେଖିବା। ରାତିରେ ବସି ଆମେ କଥା ହେବୁ, ଡିସ୍କସ୍ କରିବା ଆପଣମାନେ ସବୁ ଜିନିଷ ଗୁଡ଼ା।
ହଁ ଦିଦି କହ।
ତ ଠିକ୍ ଅଛି, ଆଗକୁ ଆଗକୁ ଯିବା, ଦେଖିବା କ'ଣ ହେଉଛି ସବୁ ବ୍ଲଗ୍ ଗୁଡ଼ା।
ନା, ମୁଁ ଏଠି ହସ୍ପିଟାଲକୁ ପଳେଇ ଆସିଲି।
କାଲି ସୁଦ୍ଧା କାଲି ସେ ସବୁ ବ୍ଲଗ୍ ଅପଲୋଡ଼ ହେବ ଆପଣମାନଙ୍କ ପାଇଁକି। ଗୋଟେ ଗୋଟେ ବ୍ଲଗ୍ ଅପଲୋଡ଼ କରିବି। ରାତିରେ ବସି ତାକୁ ଟିକେ ଏଡ଼ିଟିଂ କରିବା, ତାପରେ ବ୍ଲଗ୍ ଗୁଡ଼ା ଆପଣମାନଙ୍କୁ ଅପଲୋଡ଼ କରିଦେବି।
ବେ ଶୁଣ,
ଦେଖିବେ ଆପଣମାନେ ହସ୍ପିଟାଲ ଡେରେ କ'ଣ ଯାଉଛି, କ'ଣ ନାହିଁ, କେମିତି କ'ଣ ହେଉଛି।
ଯେଦିନ ଆମର ପହଞ୍ଚିଲେ ସେଇଦିନ ଆମେ ଶନିବାର ଦିନ ବୁଲେ ନା, 11ଟା ବେଳକୁ 10ଟା ବେଳେ, 10ଟା କେତେ
ଏଇ ଦେଖିପାରିବେ ଏଇ ସବୁ ଭାଇ, ଏଇ ଦେଖି ଏଇ ଭାଇ ତାକୁ ମିସ୍ କରୁଥିଲେ, ସିଏ ସବୁ ବ୍ଲଗ୍ରେ ଥିଲେ ସେତେବେଳେ, ଦେଖିପାରୁଥିଲେ ହେଲା।
ଶନିବାର ରବିବାର ହସ୍ପିଟାଲ ବନ୍ଦ।
ତ ଏବେ ତ ସିଏ ମାନେ ନାହାନ୍ତି, ଥିଲେନି ସେ, ଆଜି ଏବେ ଜଷ୍ଟ ଆସି ପହଞ୍ଚିଲେ ହେଲା।
ଜାଣିଛୁ ଫିର ବି ଶନିବାର ରବିବାର ବନ୍ଦ ରହିଲା ପରେ ବି ଶନିବାର ଦିନ ଆମେ ହସ୍ପିଟାଲ ହବା କଥା ତ ଆମେ
ତ ପହଞ୍ଚିଲା ପରେ ଠିକ୍ ଅଛି ହେଲା, ବ୍ଲଗ୍ କଣ୍ଟିନ୍ୟୁ କରିବା ଆଗକୁ।
ନା, 1ଟା ପରେ ହସ୍ପିଟାଲଟା ବନ୍ଦ। ଟାଟା
ଏସବୁ ନାଇଟ୍ ତ ହେଲାଣି, ବ୍ଲଗ୍ ଗୁଡ଼ା ଦେଖିପାରିବେ, ପବ୍ଲିକ ମାନେ ଆସୁଛନ୍ତି।
ଶନିବାର ରବିବାର ବନ୍ଦ। ନୂଆ
ତ କାହିଁକିନା ହସ୍ପିଟାଲରେ ଟିକେ ଦେଖି ଶୁଣିକି ବି ବ୍ଲଗ୍ କରତେ ହବ, ସିକ୍ୟୁରିଟି ଇଏ ସବୁ ଦେଖିବା ପାଇଁ ପଡ଼େ।
ମାନେ ନ୍ୟୁଜିଲାଣ୍ଡ ସନ୍ଧ୍ୟାମାନଙ୍କର ଫାଇଲ ଅଛି, ସେଇମାନେ ହିଁ ଟ୍ରିଟମେଣ୍ଟ କରିପାରିବେ। ଆଉ ଯେଉଁମାନେ ନୂଆ ଗାଁରୁ ଆସିବେ, ନୂଆ ଟାଟାରୁ ଟ୍ରିଟମେଣ୍ଟ
କ'ଣ ପାଇଁ ନା ଅକୱାର୍ଡ଼ ଫକୱାର୍ଡ଼ ସିଚୁଏସନ୍ ହେଇଯିବ କେତେବେଳେ। ବ୍ଲଗ୍ ହସ୍ପିଟାଲ ଭିତରେ ତ ବ୍ଲଗ୍ ବେଶୀ କିଛି କରି ହୁଏନି, ତ ସେଥିପାଇଁ ଆମେ ବେଶୀ କିଛି ବ୍ଲଗ୍ ବି କରିପାରିବାନି। ତ ତା ପାଇଁକି ଏସବୁ ଜିନିଷଟା ଏଇଠି ବସିପାରିବା, ଗାର୍ଡେନ୍ ଅଛି ଏଇଠି, ସବୁ କରିପାରିବା ହେଲା। ଏଇଠି ସବୁ ଶୋଇପାରିବା, ବସିପାରିବା, ସବୁ କିଛି କରିପାରିବା। ଏଇଠି ପଳେଇ ଆସ, ଏଇଠି ବସିକି ଆମେ ହେଲା।
ଟାଇମ୍ ଓଭର ହେଇଛି ତ ଫିର୍ ବି ସେମାନେ ଆଡମିଟ୍ କରେଇନେଲେ।
ତ ଏଇଠି ସବୁ ବସିକି ଆମେ ବ୍ଲଗ୍ ଡିସ୍କସ୍ କରିପାରିବା। ତ ଏଇସବୁ ଜିନିଷ ଗୁଡ଼ା।
ଆକୁ ଯାଅ।
ହଉ, ଠିକ୍ ଅଛି, ତୁମେ କଥା ହୁଅ ହେଲା। ତ କଥା ହେଲା ପରେ ଆମେ ଓକେ, ଠିକ୍ ଅଛି, ରହିଲେ ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ ଗୁଡ଼ା, ଏସବୁ ଗାର୍ଡେନ୍, ଏସବୁ ଇଏ। ତ ଚାଲ, ଠିକ୍ ଅଛି, ଆମେ ବ୍ଲଗ୍ କଣ୍ଟିନ୍ୟୁ ରଖିବା। କେମିତି କ'ଣ ଚାଲିଛି, ଆଉ କ'ଣ କହିବି, କହିବା ପାଇଁ ବହୁତ କିଛି ଅଛି। ମାନେ କୋଉଠୁ ଷ୍ଟାର୍ଟ କରିବି, କୋଉଠୁ ଏଣ୍ଡ କରିବି, ଏଇଟା ମୁଁ ନିଜେ ବୁଝିପାରୁନି। ମାନେ ଏଇ ସବୁ କାମ ଚକ୍କରରେ ବେଳେବେଳେ ଭୁଲି ଯାଉଛି, ମାଇଣ୍ଡରୁ ସବୁ କିଛି ପଳେଇ ଯାଉଛି ହେଲା। ତ ସେଇ ସବୁ କଥା। ତ ଠିକ୍ ଅଛି, ଆପଣମାନଙ୍କୁ ଯେତେବେଳେ ଟାଇମ୍ ମିଳିବ, କାଲି ଯେତେବେଳେ ଡିସଚାର୍ଜ ହେଇଯିବ, ତାପରେ ଆପଣମାନଙ୍କୁ ସବୁ ସେୟାର କରିଦେବି ହେଲା। ତ ସେତିକି ପାଇଁ ଟିକେ ୱେଟ୍ କର ଆପଣମାନେ, ୱେଟ୍ ସବୁ କିଛି ୱେଟ୍ ତ କରିବେ, ଆପଣ ଜାଣିଛନ୍ତି, ହେଲେ ଫିର୍ ବି ଟିକେ ଟାଇମ୍ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ। ଆଉ ରଖନ୍ତୁ, ତାପରେ ଆପଣମାନଙ୍କୁ ସବୁ କହୁ। ଦେଖିପାରୁଥିବେ ସବୁ ହସ୍ପିଟାଲ ଗୁଡ଼ା,